ରଥଯାତ୍ରା ସମୟରେ ନିଜକୁ ସୁସଜ୍ଜିତ କରି ଅନେକ ବେଶଧାରୀ ଭକ୍ତମାନେ ମହାପ୍ରଭୁଙ୍କ ସମ୍ମୁଖରେ ନୃତ୍ୟ କରନ୍ତି। କିନ୍ତୁ ଚଳିତ ବର୍ଷ ଯେହେତୁ ରାଷ୍ଟ୍ରପତିଙ୍କ ଗସ୍ତ ରହିଛି, ତାକୁ ସେଇ ଯେଉଁ ବେଶଧାରୀମାନଙ୍କୁ ବର୍ତ୍ତମାନ ଆଲାଉ ନାହିଁ। ତେଣୁକରି ସେମାନେ ମଧ୍ୟ ରାସ୍ତା କଡ଼ରେ ଏବଂ ବାରିକେଡ଼ ବାହାରେ ମଧ୍ୟ ସେମାନେ ମହାପ୍ରଭୁଙ୍କ ନିକଟରେ ବେଶ ହେଇକି ଆସିଛନ୍ତି। ଆପଣ ଦେଖୁଥିବେ, ହନୁମାନ ବେଶଧାରୀ ଦୁଇ ଜଣ ରହିଛନ୍ତି। ତାଙ୍କର ପ୍ରତିକ୍ରିୟା ନେବା, କାରଣ ପ୍ରଭୁଙ୍କ ନିକଟରେ ସମର୍ପିକି ସେମାନେ ପୁରୀ ଦୌଡ଼ି ଆସନ୍ତି ରଥଯାତ୍ରା ସମୟରେ। ଆପଣମାନେ ନିଜକୁ ବେଶ କରିକି ପ୍ରଭୁଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରନ୍ତି ପ୍ରତିବର୍ଷ। ଏ ବର୍ଷ କଟକଣା ରହିଛି, ତଥାପି ଆପଣ ବେଶ ହେଇକି ଆସିଛନ୍ତି, ପ୍ରଭୁଙ୍କ ନିକଟରେ ସମର୍ପିତ।
ଆଜ୍ଞା, ଆମେ ଲକଡାଉନ ଖୋଲିବାରେ ଆସିଥିଲୁ।
ଆଜ୍ଞା, ଆମେ କଟକ ଜିଲ୍ଲା ବାଙ୍କି ବ୍ଲକ ଖଜୁରୀପଦାରୁ ଆସିଛୁ। ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି କେବେ ପୁରୀ ଆସିପାରେ ନା। ଯାହା ହଉ, ଜଗନ୍ନାଥଙ୍କ ଡୋରି ଲାଗିଥିବାରୁ ମୁଁ ଏଠି ଆସି ନିଜର ନୃତ୍ୟ ପରିବେଷଣ କରି ନିଜକୁ ଧନ୍ୟ ମନେ କରୁଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମନ ଟିକେ ଦୁଃଖ ହେଉଥିବ ଯେ ରଥ ପାଖକୁ ଯାଇଥାନ୍ତି।
ରଥ ପାଖକୁ ଯାଇଥାନ୍ତି, ମନ ଥିଲେ କ'ଣ ହେବ, ହେଲେ ଯେହେତୁ କଟକଣା ଅଛି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ, ସେଥିପାଇଁ ଟିକେ ମନ ଦୁଃଖ ଅଛି ଆଉ।
କିନ୍ତୁ ଭକ୍ତଙ୍କ ଗହଣରେ ହନୁମାନ ବେଶ ହେଇକି ନୃତ୍ୟ ପରିବେଷଣ କରିବା, ଡେଇଁବା?
ମୋତେ ବହୁତ ଭଲ ଲାଗୁଛି। ବର୍ଷକୁ ଥରେ ଏଇ ରଥଯାତ୍ରାକୁ ଆମେ ସବୁ ବର୍ଷ ଆସୁ। ବୋଧ ହୁଏ ଆର ବର୍ଷ ମୋର ଡୋରି ଲାଗିନଥିଲା ଜଗନ୍ନାଥଙ୍କର, ସେଥିପାଇଁ ମୁଁ ଆସିପାରିନଥିଲି। ମୋର ଏଇ ଭାଇ ଆସିଥିଲେ, ଏକା ଆସିଥିଲେ। ଆଉ ଯାହା ହଉ, ଜଗନ୍ନାଥଙ୍କ ଡୋରି ଲାଗିଛି, ମୁଁ ଏଇ ବର୍ଷ ପୁଣି ଥରେ ଆସିଛି।
ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଡୋରି ନ ଲାଗିଲେ ଶ୍ରୀକ୍ଷେତ୍ରରେ ପାଦ ପଡ଼େନି। ଆଜି ଆପଣମାନେ ମଧ୍ୟ ଆସିଛନ୍ତି, ମନରେ ଟିକେ କଷ୍ଟ ହେଉଥିବ, କିନ୍ତୁ ରଥ ସାମ୍ନାରେ ଠିଆ ହେଲେ କ'ଣ ଲାଗୁଛି?
ଆଜ୍ଞା, ନିଜକୁ ଗର୍ବ ଅନୁଭବ ଲାଗୁଛି। ଯେହେତୁ ପ୍ରଭୁଙ୍କ ପାଖକୁ ଆଇଛୁ, 2 ବର୍ଷ ହେଲା ଆସୁଥିଲୁ, ରଥ ପାଖରେ ଯାଇକି ଜଗାଙ୍କ ପାଖରେ ନାଚ କରୁଥିଲୁ। ଏଇ ବର୍ଷ କଟକଣା ହେବା ହେତୁ ଭିତରକୁ ଏଣ୍ଟ୍ରି ନାହିଁ। ଆଉ ଯେହେତୁ ପ୍ରଭୁଙ୍କ ପାଖକୁ ଆସିଛୁ, ପ୍ରଭୁଙ୍କ ପାଖକୁ ନ ଯାଇ ପାଇଲେ ନାହିଁ, କିନ୍ତୁ ଏଇ ଗେଟ୍ ବାହାରେ ନିହାତି ଗୋଟେ ଗୀତ ବୋଲିବୁ ପ୍ରଭୁଙ୍କ ନାଁରେ। ଜୟ ଶ୍ରୀରାମ। ପ୍ରଭୁ ଚରିତ ଅପୂର୍ବ ଅମୃତ, ପ୍ରଭୁ ଚରିତ। ଅଯୋଧ୍ୟା ନାମେ ରାଜା ଥିଲେ ଦଶରଥ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଚାରି ଭ୍ରାତା। ତାଡ଼କୀ ରାକ୍ଷସୀ ରାମ କଲେ ହତ, ପ୍ରଭୁ ଚରିତ। ଶିବ ଧନୁ ଭାଙ୍ଗିଲେ ସୀତୟାକୁ ବିବାହ ହେଲେ, ପଥରେ ପରଶୁରାମ ଗରବ ଗର୍ଜନ କଲେ। କିଛି ଦିନ ଅନ୍ତେ ପାଳି ପିତୃ ସତ୍ୟ, ପ୍ରଭୁ ଚରିତ। ତୀର୍ଥ ବୁଲି ଭାଇ ଭାରି ଜାଘେ ନିନ, ପଞ୍ଚବଟୀ ବନସ୍ତେ ରହିଥିଲେ କିଛି ଦିନ। ସ୍ୱର୍ଣ୍ଣ ମୃଗବର ରାମ କଲେ ହତ, ପ୍ରଭୁ ଚରିତ। ଏକାକୀ ଦେଖି ଦୈତ୍ୟ ମାତାକୁ ଚୋରାଇ ନେଲା, ଅସୁରୀ ମେଳେ ନେଇ ବନ୍ଦନୀ କରି ରଖିଲା। ରାମ ହୋଇ ବ୍ରହ୍ମ ବୁଲନ୍ତି ବନସ୍ତ, ପ୍ରଭୁ ଚରିତ। ବାଳି ସୁଗ୍ରୀଭ ଭଣଜା ମୋ ନାମ ହନୁମାନ, ପବନ ଅଞ୍ଜନକ ଅଟଇ ମୋହି ନନ୍ଦନ। ଦକ୍ଷିଣେ ଆସିଲି ପ୍ରଭୁ ହେଲି ଭେଟ, ପ୍ରଭୁ ଚରିତ ଅପୂର୍ବ ଅମୃତ, ପ୍ରଭୁ ଚରିତ। ଜୟ ଶ୍ରୀରାମ।
କ'ଣ ପେସା ଆପଣଙ୍କର? ଏ କ'ଣ ମାନସିକ ରହିଛି ଆସୁଛନ୍ତି ନା ଏମିତି?
ଆଜ୍ଞା, ପ୍ରଭୁଙ୍କ ଡୋରି ଲାଗିବାରୁ ଆମେ 3 ବର୍ଷ ହେଲା ଆସୁଛୁ। ଲକଡାଉନ ଖୋଲିଲା ଯେହେତୁ 2 ବର୍ଷ ବନ୍ଦ ଥିଲା, ଲକଡାଉନ ଖୋଲିବାରେ ଆମେ ଆସିଲୁ। ଆଉ ଆକୁ ମିଶାଇକି ହେଇଗଲା 3 ବର୍ଷ। ଆଉ ଯେହେତୁ ପ୍ରଭୁଙ୍କ ପାଖକୁ ଆସିଛୁ, ଆଉ ପ୍ରଭୁଙ୍କ ପାଖେ ନିହାତି ନୃତ୍ୟ ଆମର ପରିବେଷଣ କରିବୁ। ଆଉ ପ୍ରଭୁଙ୍କ ଡୋରି ନ ଲାଗିଲେ କେହି କେବେ ପ୍ରଭୁଙ୍କ ପାଖକୁ ଆସିପାରେ ନା। ଯେହେତୁ ପ୍ରଭୁଙ୍କ ପାଖକୁ ଆଇଛୁ, ନିହାତି ଆମ ନୃତ୍ୟ ଆମେ ପରିବେଷଣ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ହନୁମାନ ବେଶଧାରୀ ଦୁଇ ଭାଇ ସେ ପହଞ୍ଚିଛନ୍ତି ବାଙ୍କିରୁ ଏବଂ ତାଙ୍କର ସେ ଖୁସି ପ୍ରକଟ କରୁଥିଲେ ଯେ କିଭଳି ଭାବରେ ପ୍ରଭୁଙ୍କ ସମ୍ମୁଖରେ ସେ ନୃତ୍ୟ ପରିବେଷଣ କରି ନିଜକୁ ଧନ୍ୟ ମନେ କରନ୍ତି। ପୁରୀରୁ କ୍ୟାମେରା ପର୍ସନ ବିକାଶ ପୃଷ୍ଣିଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳ, ନନ୍ଦିଘୋଷ ଟିଭି।